ଆଜି ନାମାଙ୍କନ ଦାଖଲ କରିବେ ବିଜେଡି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଅଂଶୁମାନ। ଏହି ନାମାଙ୍କନ ରାଲି ଗରାପୁରରୁ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ଅଂଶୁମାନଙ୍କ ସହ ଧ୍ରୁବ ସାହୁ ମଧ୍ୟ ସାମିଲ ହୋଇଥିଲେ। ତେବେ ନାମାଙ୍କନ ଦାଖଲ ପୂର୍ବରୁ କେମିତି ବିଶାଳ ଶୋଭାଯାତ୍ରା, ଅଂଶୁମାନ ମହାନ୍ତି ଯିଏକି ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଆଜି ନାମାଙ୍କନ ଭରିବାକୁ ଯାଉଥିବା ବେଳେ ଇଏ ହେଉଛି ସେଇ ସମୟର ଦୃଶ୍ୟ। ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ କର୍ମୀ, ସମର୍ଥକ, ନେତା ସମସ୍ତେ ରହିଛନ୍ତି। ବାଇକ୍ ରାଲି କଥା କୁହନ୍ତୁ ବା ନେତା କର୍ମୀ ସମସ୍ତେ ଅଂଶୁମାନଙ୍କ ସହିତ ରହିଛନ୍ତି। ଆଉ ଏ ବିରାଟ ପଟୁଆରରେ ବର୍ତ୍ତମାନ ଅଂଶୁମାନ କେମିତି ନାମାଙ୍କନ ଭରିବାକୁ ଯାଉଛନ୍ତି ତାର ଚିତ୍ର ରହିଛି। ତ ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ ଅଂଶୁମାନଙ୍କର ଏ ଯେଉଁ ବିରାଟ ପଟୁଆର ରହିଛି, ବିଜେଡି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହେଉଛନ୍ତି ଅଂଶୁମାନ ମହାନ୍ତି। ତାଙ୍କ ସମର୍ଥକମାନେ ହାତରେ ପ୍ଲାକାର୍ଡ ଧରି ମଧ୍ୟ ରହିଛନ୍ତି। ଏହା ବାଦ ନେତା ମଧ୍ୟ ରହିଛନ୍ତି ତାଙ୍କ ସହିତ। ତ ଆଜି ଯେହେତୁ ନାମାଙ୍କନ ଭରୁଛନ୍ତି ସେଥିପାଇଁ ତାଙ୍କ ସହିତ ନେତା ମଧ୍ୟ ରହିଛନ୍ତି, ଧ୍ରୁବ ସାହୁ ମଧ୍ୟ ସାମିଲ ହୋଇଛନ୍ତି।